ଓଡ଼ିଶାକୁ ଆସିଛି କି କରୋନାର ବ୍ରିଟେନ ଷ୍ଟ୍ରେନ୍? ଭୁବନେଶ୍ୱର ଫେରିଥିବା ଜଣେ ବ୍ରିଟେନ ଫେରନ୍ତାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ପରେ ଆଶଙ୍କାରେ ସରକାର, ଭୟରେ ରାଜ୍ୟବାସୀ। ଖୋଜା ଚାଲିଛନ୍ତି ବ୍ରିଟେନ ଫେରନ୍ତା। ଆରମ୍ଭ ହୋଇଛି ଦ୍ରୁତ ସଂକ୍ରମଣକ୍ଷମ ସାର୍ସ କୋଭ୍ 2କୁ ରୋକିବାର ପ୍ରୟାସ। ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ସତର୍କ ନଜର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ, ନଭେମ୍ବର 25ରୁ ଡିସେମ୍ବର 23 ଭିତରେ ବ୍ରିଟେନରୁ ଆସିଥିବା ସମସ୍ତ ବିଦେଶୀ ଓ ଭାରତୀୟ ନାଗରିକଙ୍କ ପାଇଁ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ଏମାନଙ୍କ ପାଇଁ ସେଲ୍ଫ ଡିକ୍ଲାରେସନ ଏବଂ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଏୟାରପୋର୍ଟରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ହେଲ୍ପ ଡେସ୍କ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବିଏମ୍ସିର ସୂଚନା ଅନୁସାରେ, 18 ତାରିଖରେ ବ୍ରିଟେନରୁ ଦିଲ୍ଲୀ ହୋଇ ଫେରିଥିବା ସମ୍ପୃକ୍ତ ଯୁବକଙ୍କୁ ଛାଡ଼ିଦେଲେ ପରିବାରର ଅନ୍ୟ 3 ଜଣଙ୍କ ସ୍ୱାବ୍ ଟେଷ୍ଟ ନେଗେଟିଭ୍ ରହିଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ବି ସରିଯାଇଛି। ତେବେ ବ୍ରିଟେନରେ ଚିହ୍ନଟ କରୋନାର ନୂଆ ରୂପ ସାର୍ସ କୋଭ୍ 2 ସମ୍ପୃକ୍ତ ଯୁବକଙ୍କଠାରେ ଅଛି ନା ନାହିଁ ଜାଣିବାକୁ ଆକ୍ରାନ୍ତଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁନେ ପଠାଯିବା ସହ ତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଭୟ କରିବାର ଆବଶ୍ୟକତା ନାହିଁ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମର ଏୟାରପୋର୍ଟରେ ଗୋଟେ ହେଲ୍ପ ଡେସ୍କ କରାଯାଉଛି। ପ୍ଲସ୍ ଯେଉଁ ବଢ଼ିଆ ଏ ବଢ଼ିଆ ଯଦି କିଛି କାହାର କିଛି ସିମ୍ପଟମ୍ସ କିମ୍ବା ପଜିଟିଭ୍ ବାହାରିଲା, ତାହେଲେ ଆମେ ତାଙ୍କୁ ସେପାରେଟ୍ ଆଇସୋଲେସନ୍ ୱାର୍ଡ଼ରେ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଆଦେଶ କରିଛନ୍ତି। କ୍ଲୋଜ୍ କଣ୍ଟାକ୍ଟ ମାନଙ୍କୁ 100% ଟେଷ୍ଟ କରାଯିବ। ଏସବୁ ପ୍ରୋସିଜର ଅଛି ଆଣ୍ଡ ଆମେ ତାକୁ ଫଲୋ କରୁଛୁ।
ଏମାନଙ୍କର ସଂକ୍ରମଣର ଶକ୍ତି ଅଧିକା, କିନ୍ତୁ ରୋଗର ପରିପ୍ରକାଶରେ ବିଶେଷ କିଛି ତଫାତ ନାହିଁ। ତେଣୁ ଯେତେବେଳେ ଆଇଏଲ୍ଏସ୍ଟା ଆମ ନିଜ ପାଖରେ ଅଛି, ତାର ସାମ୍ପୁଲଟା ପଜିଟିଭ୍ ଅଛି, ତେଣୁ ସେ ସାମ୍ପୁଲଟା ନିଶ୍ଚୟ ଆଇଏଲ୍ଏସ୍କୁ ଯିବ, ସେଥିରେ କିଛି ଦ୍ୱିଧା ନାହିଁ। That is Bharat ସରକାରଙ୍କର ସଂସ୍ଥା, ସେମାନେ ନେବେ। ତାଙ୍କର ଯଦି ଏଠି ଡାଉଟ୍ ହେବ, ସେମାନେ ଫେର ରେଫରେନ୍ସ ଲାବୋରେଟୋରୀକୁ ପଠାଇବେ।
ତଥ୍ୟ କହୁଛି, କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ପୂର୍ବ ତୁଳନାରେ 70% ଅଧିକ ସଂକ୍ରମଣକ୍ଷମ। ସେଇଥିପାଇଁ ସମସ୍ତ ବ୍ରିଟେନ ଫେରନ୍ତାଙ୍କ ଉପରେ ଏବେ ସତର୍କ ନଜର। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ଏଣିକି ବ୍ରିଟେନରୁ ଫେରି କରୋନା ଆକ୍ରାନ୍ତ ସମସ୍ତଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ ଦେଶର ପ୍ରମୁଖ 5ଟି ପ୍ରତିଷ୍ଠାନ ସହ ଆଇଏଲ୍ଏସ୍ ଭୁବନେଶ୍ୱରକୁ ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର। କରୋନାର ନୂଆ ବ୍ରିଟେନ ଷ୍ଟ୍ରେନ୍ ସେମାନଙ୍କଠାରେ ଅଛି ନା ନାହିଁ, ଜିନ୍ ଅନୁଶୀଳନରୁ ଏହା 4 ଦିନରେ ଜଣାପଡ଼ିଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏଇ ଷ୍ଟ୍ରେନ୍ର ଟିକେ ଅଧିକ ଆଫେକ୍ଟ କରୁଛି। ଯଦି RT-PCR positive ଆସିଲେ, ସେମାନଙ୍କୁ ଆଇସୋଲେଟ୍ କରିବା ପରେ ତାପରେ ତାଙ୍କର ଭାଇରସ୍ ଷ୍ଟ୍ରେନ୍ଟାକୁ ପୁରା ସିକ୍ୱେନ୍ସିଂ କରାଯିବ। ଜିନୋମ୍ ସିକ୍ୱେନ୍ସିଂ ଲାଗିବ ମିନିମମ୍ 3 to 4 days ସେଟା ଲାଗିବ ଆନାଲିସିସ୍ କରିବାକୁ।
କୁହାଯାଉଛି, ବ୍ରିଟେନରେ ଠାବ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ସାର୍ସ କୋଭ୍ 2 B.1.1.7 ଦକ୍ଷିଣ ଆଫ୍ରିକାରୁ ବ୍ରିଟେନକୁ ଆସିଛି। ଦକ୍ଷିଣ ଆଫ୍ରିକା ବାଦ ଏବେ ସୁଦ୍ଧା ଏହି ଷ୍ଟ୍ରେନ୍ 6ଟି ୟୁରୋପୀୟ ରାଷ୍ଟ୍ର ସାଙ୍ଗକୁ ଅଷ୍ଟ୍ରେଲିଆରେ ବି ଠାବ ହୋଇସାରିଲାଣି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।